From the training, but in three dimensions, all of the basin of Orientale, Copernicus, easily all in view. This is so awesome.
ପୃଥିବୀକୁ ଫେରିଲେ ନାସା ଚନ୍ଦ୍ରଯାତ୍ରୀ। ପ୍ରଶାନ୍ତ ମହାସାଗରରେ ସଫଳ ଲ୍ୟାଣ୍ଡିଂ। ଆର୍ଟେମିସ୍-୨ ମିଶନର ସଫଳତା ପରେ ଉତ୍ସାହିତ ପ୍ରେସିଡେଣ୍ଟ ଟ୍ରମ୍ପ। ଆମେରିକାର ପରବର୍ତ୍ତୀ ଲକ୍ଷ୍ୟ ମିଶନ ମଙ୍ଗଳ। ଚନ୍ଦ୍ର ପରେ ଏବେ ମଙ୍ଗଳ ଉପରେ ନାସାର ନଜର। ମହାକାଶ ବିଜ୍ଞାନ କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ଇତିହାସ। ଦୀର୍ଘ 10 ଦିନର ଚନ୍ଦ୍ର ପରିକ୍ରମା ଶେଷ କରି ପୃଥିବୀକୁ ସଫଳତାର ସହିତ ଫେରିଛନ୍ତି ନାସାର ଚାରି ସାହସୀ ମହାକାଶଚାରୀ। ଶନିବାର ସକାଳ ପ୍ରାୟ 5ଟା 37 ମିନିଟ୍ରେ ଦକ୍ଷିଣ କାଲିଫର୍ଣ୍ଣିଆ ଉପକୂଳ ନିକଟସ୍ଥ ପ୍ରଶାନ୍ତ ମହାସାଗରରେ ଅବତରଣ କରିଛି ନାସାର ଓରିଅନ ସ୍ପେସକ୍ରାଫ୍ଟ। ଆର୍ଟେମିସ୍-୨ ମିଶନର ଏହି ଚାରିଜଣିଆ କ୍ରୁ ମେମ୍ବର ମହାକାଶରେ ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ସେମାନେ ପୃଥିବୀଠାରୁ ପ୍ରାୟ 4,06,771 କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି, ଯାହା ଆପୋଲୋ-୧୩ର ପୁରୁଣା ରେକର୍ଡକୁ ମଧ୍ୟ ଭାଙ୍ଗିଦେଇଛି।
Now Jared's doing a great job. NASA's amazing, actually amazing, and that's some ship, and so risky. Personally, I wouldn't want to do it. Okay, we all have courage. I would prefer not to.
ଏହି ସଫଳତା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ମହାକାଶଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଯାତ୍ରା ଅତି ଚମତ୍କାର ଥିଲା ଏବଂ ଲ୍ୟାଣ୍ଡିଂ ମଧ୍ୟ ସଠିକ୍ ହୋଇଛି। ସଫଳ ଅଭିଯାନ ପାଇଁ ନିଜକୁ ଗର୍ବିତ ବୋଲି ଲେଖିଛନ୍ତି ଟ୍ରମ୍ପ। ଏହା ସହିତ ପରବର୍ତ୍ତୀ ମଙ୍ଗଳ ମିଶନକୁ ନେଇ ସଂକେତ ଦେଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ଆସନ୍ତା 2028ରେ ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚାଇବା ପାଇଁ ନାସା ଏହି ମିଶନ ଜରିଆରେ ବାଟ ସଫା କରିଛି। ଆର୍ଟେମିସ୍-୩ ଓ ଆର୍ଟେମିସ୍-୪ ମିଶନ ଜରିଆରେ ଚନ୍ଦ୍ରର ଦକ୍ଷିଣ ମେରୁରେ ବୈଜ୍ଞାନିକ ଗବେଷଣା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏହି ସଫଳତା ପ୍ରମାଣ କରିଛି ଯେ ଆଗାମୀ ଦିନରେ ମହାକାଶରେ ମଣିଷର ଉପସ୍ଥିତି ଆହୁରି ସୁଦୃଢ଼ ହେବାକୁ ଯାଉଛି। ଆର୍ଟେମିସ୍-୨ର ଏହି ବିଜୟ କେବଳ ନାସା ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।